ଜୟ ହିନ୍ଦ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ଆମେ ଡିସ୍କସନ୍ କରିବା ବା ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା ମ୍ୟାଥ୍ ପେଡାଗୋଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET ଏବଂ JT exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ବିନା ଟାଇମ୍ ୱେଷ୍ଟରେ ଆଜିର ଡିସ୍କସନ୍ ଆରମ୍ଭ କରିବା, ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, ନିମ୍ନସ୍ଥ କେଉଁ କ୍ଷେତ୍ରରେ ଗୋଟିଏ ମାତ୍ର ପ୍ରତିସମ ରେଖା ଦେଖାଯାଇଥାଏ? ଆଉ ଥରେ କହି ରଖୁଛି, ନିମ୍ନସ୍ଥ କେଉଁ କ୍ଷେତ୍ରରେ ଗୋଟିଏ ମାତ୍ର ପ୍ରତିସମ ରେଖା ଅଛି? ଏହାର ଅପସନ୍ ଏ ଦେଖନ୍ତୁ ଆୟତଚିତ୍ର, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ଅର୍ଦ୍ଧବୃତ୍ତ, ଅପସନ୍ ଡି ବୃତ୍ତ। ଏବେ ଦେଖନ୍ତୁ, ଅର୍ଦ୍ଧବୃତ୍ତର କେବଳ ଗୋଟିଏ ମାତ୍ର ପ୍ରତିସମ ରେଖା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି ଅର୍ଦ୍ଧବୃତ୍ତ। ଏ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, ଏ କଥା କିଏ କହିଥିଲେ ବା କାହାର ଉକ୍ତି? ତାର ଅପସନ୍ ଏ ରହିଛି କେଲଭିନ୍, ଅପସନ୍ ବି ରହିଛି ଥୋମାସ୍, ଅପସନ୍ ସି ରହିଛି ଲକେ, ଅପସନ୍ ଡି ରହିଛି ବ୍ୟାକନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ରହିଛି, ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, ଏକଥା କିଏ କହିଥିଲେ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି ଲକେ। ଲକେଙ୍କ ମତ ଅନୁସାରେ ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଶାସ୍ତ୍ରର କେଉଁ ଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଓ ପ୍ରାକୃତିକ ରୂପାଙ୍କନ ବିଷୟରେ ଶିକ୍ଷା ଦେଇଥାଏ? ଏହାର ଅପସନ୍ ଏ ବୀଜଗଣିତ, ଅପସନ୍ ବି ପାଟିଗଣିତ, ଅପସନ୍ ସି ଜ୍ୟାମିତି, ଅପସନ୍ ଡି ତ୍ରିକୋଣମିତି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା, ଗଣିତର କେଉଁ ବିଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଏବଂ ପ୍ରାକୃତିକ ରୂପାଙ୍କନ ବିଷୟରେ ଶିକ୍ଷା ଦେଇଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି ଜ୍ୟାମିତି। ଗଣିତର ଜ୍ୟାମିତି ଭାଗଟି ଯାହାକି ଯୁକ୍ତିଯୁକ୍ତ ଚିନ୍ତନ ଏବଂ ପ୍ରାକୃତିକ ରୂପାଙ୍କନ ବିଷୟରେ ଶିକ୍ଷା ପ୍ରଦାନ କରିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କର କେଉଁଟିକୁ ନିର୍ଦ୍ଧାରଣ କରାଯାଇଥାଏ? ତାର ଅପସନ୍ ଏ ଦେଖନ୍ତୁ ସ୍ମରଣ ଶକ୍ତି, ଅପସନ୍ ବି ଉପସ୍ଥାପନା ଶୈଳୀ, ଅପସନ୍ ସି ଯୁକ୍ତି କ୍ଷମତା, ଅପସନ୍ ଡି ସୃଜନ ଶକ୍ତି। ତେବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଯେଉଁ ପ୍ରଶ୍ନର ଆନ୍ସର୍ ନିର୍ଦ୍ଦିଷ୍ଟ, ଏହି ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କର କେଉଁଟିକୁ ନିର୍ଦ୍ଧାରଣ କରାଯାଇଥାଏ? ତେବେ ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ ସ୍ମରଣ ଶକ୍ତିକୁ ଅଭିବୃଦ୍ଧି କରାଯାଇଥାଏ ବା ସ୍ମରଣ ଶକ୍ତିକୁ ନିର୍ଦ୍ଧାରଣ କରାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ନୁହେଁ? ଯାହାର ଅପସନ୍ ଏ ଦେଖନ୍ତୁ ନିର୍ଦ୍ଦିଷ୍ଟତା, ଅପସନ୍ ବି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ସି ବ୍ୟାପକ ଅଭିବ୍ୟକ୍ତି, ଅପସନ୍ ଡି ସଂରଚନା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଗଣିତର ସ୍ୱରୂପ କେଉଁଠି ନୁହେଁ? ରାଇଟ୍ ଆନ୍ସର୍ ଯାହାକି ବ୍ୟାପକ ଅଭିବ୍ୟକ୍ତି ଏକ ଗଣିତର ସ୍ୱରୂପ ନୁହେଁ, ସଂକ୍ଷିପ୍ତ ଅଭିବ୍ୟକ୍ତି ଏକ ଗଣିତର ସ୍ୱରୂପ, ବ୍ୟାପକ ଅଭିବ୍ୟକ୍ତି ଗଣିତର ସ୍ୱରୂପ ହୋଇନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଠି ପର୍ଯ୍ୟବେକ୍ଷଣର କୌଶଳ ଅଟେ? କେଉଁଠି ପର୍ଯ୍ୟବେକ୍ଷଣର କୌଶଳ ଅଟେ? ଯାହାର ଅପସନ୍ ଏ ମାନବୀକୃତ ପରୀକ୍ଷଣ, option B rating scale, option C ସାକ୍ଷାତକାର, ଅପସନ୍ ଡି ପ୍ରଶ୍ନଗୁଚ୍ଛ। ରାଇଟ୍ ଆନ୍ସର୍ କ'ଣ ହେବ? ଯାହା right answer option number C ସାକ୍ଷାତକାର ଏକ ପର୍ଯ୍ୟବେକ୍ଷଣର କୌଶଳ ହୋଇନଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଠି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ? ଦେଖନ୍ତୁ, ଅପସନ୍ ଏ ରହିଛି ଜ୍ଞାନ, ଅପସନ୍ ବି ରହିଛି ବୋଧ, ଅପସନ୍ ସି ରହିଛି ପ୍ରୟୋଗ, ଅପସନ୍ ଡି ରହିଛି ମୂଲ୍ୟାଙ୍କନ ବା ମୂଲ୍ୟାୟନ, ଅପସନ୍ ଇ ରହିଛି ଉପରୋକ୍ତ ସମସ୍ତ। ମୁଁ ପାଞ୍ଚଟି ଅପସନ୍ ରଖିଛି ଆପଣମାନେ ବୁଝିପାରିବା ପାଇଁ। ରାଇଟ୍ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ? ଦେଖନ୍ତୁ, ଅପସନ୍ ଏ ଯାହାକି ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ମୂଲ୍ୟାଙ୍କନ, ଏ ଚାରୋଟି ଯାକ ହେଉଛି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଇ ଉପରୋକ୍ତ ସମସ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରାଯାଇଥାଏ? କେଉଁ ପଦ୍ଧତିରେ, କେଉଁ ଗଣିତ ଶିକ୍ଷାଦାନ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରାଯାଇଥାଏ? ଏହାର ଅପସନ୍ ଏ ରହିଛି ଆରୋହ, ଅପସନ୍ ବି ରହିଛି ଅବରୋହ, ଅପସନ୍ ସି ରହିଛି ବିଶ୍ଳେଷଣ, ଅପସନ୍ ଡି ରହିଛି ସଂଶ୍ଳେଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ନ ଆଉଥରେ ବୁଝି ନିଅନ୍ତୁ। କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରାଯାଇଥାଏ ବା ସୂତ୍ରକୁ ପ୍ରୟୋଗ କରି ଆମେ ବୁଝିପାରିବା, କେଉଁ ପଦ୍ଧତିରେ ସୂତ୍ର ପ୍ରୟୋଗ କରି ଗଣିତ ସମସ୍ୟା ସମାଧାନ କରାଯାଇଥାଏ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ଅବରୋହ ପଦ୍ଧତି ମାଧ୍ୟମରେ ଗଣିତ ଶିକ୍ଷାଦାନ ପୂର୍ବ ନିୟମକୁ ବ୍ୟବହାର କରାଯାଇଥାଏ ବା ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରାଯାଇଥାଏ। Right answer option number B. ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, କେଉଁ ପଦ୍ଧତି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ?
କେଉଁ ପଦ୍ଧତି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? ଯାହାର ଅପସନ୍ ଏ ରହିଛି ଆରୋହ, ନା ଅପସନ୍ ବି ଅବରୋହ, ନା ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ସ୍ପେଲିଂ ତ୍ରୁଟିରୁ ଟିକେ ଆଡ଼ଜଷ୍ଟ କରିନେଉଥିବେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାଇକି ଅପସନ୍ ନମ୍ବର ଡି, ସଂଶ୍ଳେଷଣ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ ସଂଶ୍ଳେଷଣ ପଦ୍ଧତି। ତେବେ ବିଶ୍ଳେଷଣ ପଦ୍ଧତି କ'ଣ ନା ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ ବିଶ୍ଳେଷଣ ପଦ୍ଧତି। ଅବରୋହ ପଦ୍ଧତି କ'ଣ ନା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ। ଆରୋହ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିରୁ କେଉଁଠି ଭିନ୍ନ? ତ ଗଣିତ ଯେଉଁ ଆମର ମ୍ୟାଥମେଟିକ୍ସର କୋ କରିକୁଲାର ଆକ୍ଟିଭିଟି ରହିଛି, ତା ଭିତରୁ କେଉଁଠି ଭିନ୍ନ ରହିଛି ପଚାରିଛି। ଯାହାର ଅପସନ୍ ଏ ରହିଛି ଗଣିତ ମେଳା, ଅପସନ୍ ବି ଗଣିତ କୁଇଜ୍, ଅପସନ୍ ସି ଗଣିତ କ୍ଲବ୍, ଅପସନ୍ ଡି ଗଣିତ ପ୍ରକଳ୍ପ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଗଣିତ କ୍ଲବ୍ ଉପରୋକ୍ତ ତିନୋଟି ଠାରୁ ଭିନ୍ନ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ମ୍ୟାଥମେଟିକ୍ସ ପେଡ଼ାଗୋଜି ଉପରେ ବା ଗଣିତ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET, JTC, CT exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଆଗକୁ ହେବାକୁ ଥିବା। ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ସ ଏବଂ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟିକୁ ଆପଣ ନୂଆ ପ୍ରଥମ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏଇ ଟାଇପ୍ର ପ୍ରାକ୍ଟିସ୍ ସେଟ୍ ଡେଲି ଆଣୁଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଇଏ ଥିଲା ଆଜିର କିଛି ଡିସ୍କସନ୍, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଧନ୍ୟବାଦ।